ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଲଗାତାର ଅପଡ଼େଟ୍ ଦେଇ ଚାଲିଛୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମାଳିକା ବର୍ଣ୍ଣିତ ପୀଠ ବିଷୟରେ ଆଉ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କ ସମ୍ପର୍କରେ। ଆଜି କିନ୍ତୁ ମାଳିକା ନୁହେଁ, ଆଜି ଆପଣଙ୍କ ପାଇଁ ରହିଛି ଗୋଟେ ଅଲଗା ଟପିକ୍। ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ମୁଁ ଯେତିକି ଜାଣିଛି ଆପଣଙ୍କ ବିଷୟରେ, ଆପଣ ତ ବହୁତ କମ୍ ବୟସରୁ ପୋଥି ସଂଗ୍ରହ ଥିଲେ, ରିସର୍ଚ୍ଚ ବି କରିଛନ୍ତି, ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଆଉ ଅନେକ କିଛି ମାଳିକାର ଯେଉଁ ବିଷୟବସ୍ତୁ ରହିଛି ତା ଉପରେ ବି ଆମେ ଭିଡ଼ିଓ ପ୍ରସ୍ତୁତ କରିଛୁ। ତେବେ ବାବା, ଆଗାମୀ 25 ତାରିଖ ପଡ଼ୁଛି ନୃସିଂହ ଚତୁର୍ଦ୍ଦଶୀ, କ'ଣ ରହିଛି ମାହାତ୍ମ୍ୟ?
ଜୟ ଜଗନ୍ନାଥ। ଆମର ନୃସିଂହଙ୍କର ଆରାଧନା ସମଗ୍ର ଭାରତବର୍ଷର ହେଉଛି ପ୍ରାଚୀନ ଉପାସନା ହେଉଛନ୍ତି ନୃସିଂହଙ୍କର। ଏବଂ ଦେଖି ଆମେ ଯେହେତୁ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି ନୃସିଂହ ସ୍ୱରୂପରେ। ବିଗତ ନବକଳେବରରେ ଯେଉଁ ମହାପ୍ରଭୁ ଆମ ପାଖରେ ଥିଲେ, ସେ ଥିଲେ ବାମନ ସ୍ୱରୂପରେ ଥିଲେ। ବର୍ତ୍ତମାନ ଯେଉଁ 2015 ନବକଳେବରରେ ଯେଉଁ ମହାପ୍ରଭୁ ବିଦ୍ୟମାନ ହେଇଛନ୍ତି କୋଟି କୈବଲ୍ୟନାଥ ଜଗନ୍ନାଥ ରତ୍ନ ସିଂହାସନରେ, ନୃସିଂହ ରୂପରେ ଭକ୍ତମାନେ ତାଙ୍କୁ ଚିନ୍ତନ କରୁଛନ୍ତି। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ ବେଦୀରେ ଯଜ୍ଞ କରିଥିଲେ, ପ୍ରଥମେ ସେ ଆଦି ନୃସିଂହଙ୍କୁ ଆଣି ସ୍ଥାପନ କରିଥିଲେ, ଯଜ୍ଞ ନୃସିଂହଙ୍କୁ ସ୍ଥାପନ କରିଛନ୍ତି। ଏବଂ ଆମର 22 ପାହାଚ ହେଉଛି ପାତାଳ ନୃସିଂହ ମନ୍ତ୍ରରେ ଅଛି, 22 ପାହାଚ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ବନ ଜାଗ ସମୟରେ ଯଜ୍ଞ ହୁଏ, ଦାରୁ ଛେଦନ ସମୟରେ 108 ନୃସିଂହ ମନ୍ତ୍ରରେ ଆହୁତି କରାଯାଏ, ନୃସିଂହ ମନ୍ତ୍ର ଜପ କରାଯାଏ। ଏବଂ ଜଗନ୍ନାଥ ସ୍ୱୟଂ ହେଉଛନ୍ତି ନୃସିଂହଙ୍କର ସ୍ୱରୂପ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ବ୍ରହ୍ମା ଅଛନ୍ତି, ଗାଲମାଧବ ଅଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ଭରଦ୍ୱାଜ ଋଷିଙ୍କ ଦ୍ୱାରା ଶ୍ରୀମନ୍ଦିର ଅନ୍ତର୍ବେଦୀରେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରାଯାଇଛି ନୀଳକନ୍ଦରରେ, ସେତେବେଳେ ଭଗବାନ ନିଜେ ବିକାଟଳ ରୂପ ନୃସିଂହ ରୂପରେ ଦର୍ଶନ ଦେଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ନୃସିଂହଙ୍କୁ ଦର୍ଶନ କରି ଭୟଭୀତ ହୋଇଗଲେ, ବ୍ରହ୍ମାଦି ଦେବତାମାନେ ଭୟଭୀତ ହୋଇଗଲେ। ତାପରେ ସେ ତାଙ୍କର ଉଗ୍ର ରୂପ ଶାନ୍ତ ହେଇଛି ଏବଂ ଜଗନ୍ନାଥ ରୂପରେ ଅଛନ୍ତି ନୃସିଂହ। ତେଣୁ ଜଗନ୍ନାଥ ଦାସ କଲମ କରୁଛନ୍ତି ଭାଗବତରେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନୃସିଂହଙ୍କୁ ଚିନ୍ତା କଲେ ବାଧା ବିପତ୍ତି ଦୁଃଖ ରୋଗ ଶୋକ ଭୟ ମଣିଷ ଜୀବନରୁ ଦୂର ହେଇଯାଏ। ନୃସିଂହ ହେଉଛନ୍ତି ବିପଦ ଭୟକୁ ନାଶ କରନ୍ତି, ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ନୃସିଂହଙ୍କର କଥା ମଧ୍ୟ ଭାଗବତ ସପ୍ତମ ସ୍କନ୍ଧରେ ଅଛି। ଯେତେବେଳେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା, ତାଙ୍କର ଯେଉଁ ହିରଣ୍ୟାକ୍ଷକୁ ଯେତେବେଳେ ବରାହ ଭଗବାନ ମାରି ଦେଇଛନ୍ତି, ହିରଣ୍ୟକଶ୍ୟପ ଚିନ୍ତା କଲା, ମୋର ଭାଇକୁ ବିଷ୍ଣୁ ମାରିଛି, ନାରାୟଣ ମାରିଛି, ମୁଁ ବିଷ୍ଣୁଙ୍କୁ ହତ୍ୟା କରି ମୋ ଭାତୃବଧର ପ୍ରତିଶୋଧ ନେବି। ଏବଂ 10,000 ବର୍ଷ ମନ୍ଦରାଚଳ ପର୍ବତରେ ସେ ତପସ୍ୟା କରିଛି। ତପସ୍ୟାରେ ସନ୍ତୁଷ୍ଟ ହୋଇ ବେଦପତି ବ୍ରହ୍ମା ଆସି ପହଞ୍ଚିଛନ୍ତି। ବ୍ରହ୍ମାକୁ ବର ମାଗିଛି, ଅମର ବର ବ୍ରହ୍ମା ମନା କରିଛନ୍ତି। କିନ୍ତୁ ଏଠି ହିରଣ୍ୟକଶ୍ୟପ ରାକ୍ଷସ କୌଶଳରେ ଗୋଟିଏ ବର ବ୍ରହ୍ମାକୁ ମାଗିଛି, କହିଛନ୍ତି ତୋର ସର୍ଜିତ ସୃଷ୍ଟି ଯେତେ ଜୀବ ଅଜୀବ ଏ ଜଗତେ, ହେଲେ ତୋର ରଚିତ, ତୁ ଯେଉଁ ସଂସାର ପିତାମହ ବ୍ରହ୍ମା ତିଆରି କରୁଛୁ, ଜୀବ ଅଜୀବରେ ମରିବିନି, ଜଡ଼ ଚେତନରେ ମୃତ୍ୟୁବରଣ କରିବିନି, ଦିନରେ ମରିବିନି, ରାତିରେ ମରିବିନି, ନାନା ଆୟୁଧ ଛନ୍ତି ଯେତେ କେବେ ହେ ନ କାଟିବ ମୋତେ। କହିଲେ କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, ଅଗ୍ନିରେ ପଡ଼ିବିନି, ଜଳରେ ବୁଡ଼ିବିନି, କୌଣସି ଥରେ ମୋର ଘରେ ମରିବିନି, ବାହାରେ ମରିବିନି। ବ୍ରହ୍ମା ତଥାସ୍ତୁ କହି ଯାଇଛନ୍ତି। ହିରଣ୍ୟକଶ୍ୟପ ରାକ୍ଷସ ବରଲାଭ କରି ବଳିୟାନ ହେଇଛି, ସମଗ୍ର ଦେବତାମାନଙ୍କୁ କଷ୍ଟ ଦେଇଛି, ପୀଡ଼ା ଦେଇଛି, ଦଣ୍ଡ ଦେଇଛି। ଏବଂ ପ୍ରହ୍ଲାଦ ନିଜେ ସନକ ଋଷି ପ୍ରହ୍ଲାଦ ରୂପରେ ଭକ୍ତ ପ୍ରହ୍ଲାଦ ହେଇ ଜନ୍ମ ହେଇଛନ୍ତି ହିରଣ୍ୟକଶ୍ୟପ ପୁଅ ହେଇକିରି। ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରିଛି, ହିରଣ୍ୟକଶ୍ୟପ ରାକ୍ଷସ ତାକୁ ନାନାଦି ପ୍ରକାର ବିରୋଧ କରିଛି ପ୍ରହ୍ଲାଦଙ୍କୁ। ଯେତେ ବିରୋଧ ସତ୍ତ୍ୱେ ପ୍ରହ୍ଲାଦ କେବଳ ଶ୍ରୀହରି ଭଜନରେ ମନୋନିବେଶ କରିଛନ୍ତି। ଏବଂ ଥରେ ଶୁକ୍ରାଚାର୍ଯ୍ୟଙ୍କର ପୁଅଙ୍କ ନାଁ ହେଉଛି ଷଣ୍ଢ ଅମରକ। ଶୁକ୍ରାଚାର୍ଯ୍ୟଙ୍କ ପୁଅ ଷଣ୍ଢ ଅମରକକୁ ଡାକି ହିରଣ୍ୟକଶ୍ୟପ ଗୁରୁପୁତ୍ର କହିଲା, ନିଅ ପ୍ରହ୍ଲାଦକୁ, ଏ ତ ରାଜା ହେବ, ଆକୁ ରାଜନୀତି ପାଠ ପଢ଼ାଅ, ସାମ ଦାନ ଦଣ୍ଡ ଭେଦ, ଯାହାକୁ ଆମେ ପଲିଟିକାଲ ସାଇନ୍ସ ବୋଲି ବର୍ତ୍ତମାନ କହୁଛେ। କିନ୍ତୁ ଯେତେବେଳେ ଷଣ୍ଢ ଅମରକ ଟିକେ ପଳେଇ ଯାଇଛନ୍ତି, ଅସୁର ବାଳକମାନେ ବଇଛନ୍ତି, ପ୍ରହ୍ଲାଦ ସମସ୍ତ ଅସୁର ବାଳକମାନଙ୍କୁ ପାଠ ପଢ଼େଇଛନ୍ତି। କହିଛନ୍ତି, ହେ ବାଳକମାନେ, ତୁମେ ମୁଁ ଯାହା କହୁଛି ଶୁଣ। କହୁଛନ୍ତି, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର, ହରିଙ୍କୁ ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ, ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ, ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କି ବା ଲାଭ। ଯେତେବେଳେ କୃଷ୍ଣ ଭକ୍ତି କଥା ପଢ଼େଇଛନ୍ତି, ବିଷ୍ଣୁ ଭଜନ କରେଇଛନ୍ତି, ସବୁ ରାକ୍ଷସ ବାଳକମାନେ ମଧ୍ୟ ଆନନ୍ଦରେ କୀର୍ତ୍ତନ କରିଛନ୍ତି। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବିଚାର। ଯେତେବେଳେ ସବୁ ରାକ୍ଷସ ବାଳକମାନେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାମ କରୁଛନ୍ତି, ଷଣ୍ଢ ଅମରକ ପଳେଇ ଆସିଲେ। କହିଲେ, ଆରେ ଯଦି ରାଜା ଜାଣିବ ତାହେଲେ ଆମ ମୁଣ୍ଡ କାଟ କରିଦେବ, ଇଏ କ'ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରା ଜପ କଲାଣି। ଯେତେବେଳେ ଷଣ୍ଢ ଅମରକ ଦୁଇ ଭାଇ ଆସି ପ୍ରହ୍ଲାଦ ଧରି କହିଛନ୍ତି ନାମ ବନ୍ଦ କର, ନାମ କ'ଣ ବନ୍ଦ ହେବ? ଓଲଟା ଦି ହାତକୁ ଟେକି ଦେଇ ଷଣ୍ଢ ଅମରକ ସିଏ ବି ଗାଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ସେମାନେ ବି ଗାଇଲେ,
ସେତିକି ବେଳେ ହିରଣ୍ୟକଶ୍ୟପ ଗୋଟେ ତାଙ୍କର ଦୂତକୁ ପଠେଇଲା, ଯାହା ଦେଖିବ ପୁଅ ଗୁରୁକୂଳରେ କ'ଣ ପାଠ ପଢୁଛି। ଦୂତଟି ଆସି ଯେତେବେଳେ ଦେଖିଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କୀର୍ତ୍ତନ ହେଉଛି, ଗୁରୁଙ୍କ ପୁଅ ବି ନାଚୁଛନ୍ତି, ଦୂତ ଭୟଭୀତ ହେଇଗଲା। କହିଲା ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ ବ୍ରାହ୍ମଣ, ତେଣୁ ଇଏ ରାଜା ଯଦି ଜାଣିବ ଇଏ ବ୍ରାହ୍ମଣ ପୁଅ ଦୁଇଟା କୃଷ୍ଣର ବିଷ୍ଣୁର ଗୁଣ କୀର୍ତ୍ତନ କରୁଛନ୍ତି, ତାହେଲେ ଏ ବ୍ରାହ୍ମଣକୁ ମଧ୍ୟ ରାଜା ବଧ କରିଦେବ। ଯେତେବେଳେ ସିଏ ଆସିକିରି ଦୂତଟି ଶୁକ୍ରାଚାର୍ଯ୍ୟଙ୍କ ପୁଅକୁ ଧରି ପକାଇ କୀର୍ତ୍ତନ ବନ୍ଦ କରିବା କହେ, ସିଏ ମଧ୍ୟ ଦୂତ ଓଲଟା ହେଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କୀର୍ତ୍ତନ କରି ନାଚିଲା। ସେନାପତି ଆସିଛନ୍ତି, କଟୁଆଳ ମନ୍ତ୍ରୀ, ପରିଶେଷରେ ଯିଏ ଆଇଛି ସିଏ କୀର୍ତ୍ତନ କରିଛି, ଆଉ କେହି ଫେରି ଯାଇପାରିନାହାନ୍ତି। ତେଣୁ ଇଏ ହେଉଛି ପ୍ରଭୁ କୀର୍ତ୍ତନର ମହିମା। ପରିଶେଷରେ ହିରଣ୍ୟକଶ୍ୟପ ଆସି ପହଞ୍ଚିଛି। ସିଏ ଆଉ ଦେଖିଲା ଷୋହଳ ସେନାପତି, ମନ୍ତ୍ରୀ, କଟୁଆଳ, ଦୂତ, ରାଜାଙ୍କ ପୁଅ ସମସ୍ତେ କୀର୍ତ୍ତନ, ଯେଉଁ ଷଣ୍ଢ ଅମରକ ଗୁରୁପୁତ୍ର କୀର୍ତ୍ତନ କରୁଛନ୍ତି। ସିଏ ଆଉ ପ୍ରହ୍ଲାଦ ସିଧା ନ ଧରି ଖଣ୍ଡା ଧରିକିରି ଏମିତି ଅଟକେଇ ଦେଲା, ବନ୍ଦ କର କୀର୍ତ୍ତନ। ଯଦି ଇଲେକ୍ଟ୍ରିକ୍ ଥିବ, ଯଦି ଆପଣ ଡାଇରେକ୍ଟ ଛୁଇଁବେ କରେଣ୍ଟ ମାରିବ, ଯଦି କୌଣସି ବାଡ଼ି ସାହାଯ୍ୟରେ ଛୁଇଁବେ କରେଣ୍ଟ ମାରିବ, ମାରିବନି।
ମାରିବନି।
ଇଏ ନାମ କରେଣ୍ଟ ମାରୁଥିଲା ସମସ୍ତଙ୍କୁ, ଯାହାକୁ ଶକ୍ତିପାତ ବୋଲି କୁହାଯାଏ। ଯେମିତି ଏମିତି କିଛି ମହାପୁରୁଷ ଅଛନ୍ତି ଜଣଙ୍କ ମୁଣ୍ଡରେ ହାତ ଥୋଇଦେଲେ, ହାତ ଥୋଇଦେବା ସାଙ୍ଗେ ସାଙ୍ଗେ ସେ ତାର ମାନେ କାମ କ୍ରୋଧ ଲୋଭ ମୋହ ସବୁ ଦୂର ହେଇଗଲା, ଶକ୍ତିପାତ ହେଇଗଲା। ଏସବୁ ବହୁତ ତତ୍ତ୍ୱଭିତ୍ତିକ କଥାବାର୍ତ୍ତା ଆମ ଭିତରେ ଅଛି। ତେଣୁ ଯେତେବେଳେ ହିରଣ୍ୟକଶ୍ୟପ କୀର୍ତ୍ତନ ବନ୍ଦ କରିଦେଇଛି ଏବଂ ପ୍ରହ୍ଲାଦକୁ କହିଛି ତୁ କୋଉ ବିଷ୍ଣୁ ବିଷ୍ଣୁ ଚିନ୍ତା କରୁଛୁ, ବିଷ୍ଣୁ କୋଉଠି ଅଛି?
ସେ ଖଣ୍ଡାରେ ତାକୁ ହଁ ବନ୍ଦ କରିଦେଲେ।
ସେତେବେଳେ ପ୍ରହ୍ଲାଦ କହିଛି, ହେ ପିତା, ଜଲେ ବିଷ୍ଣୁ ସ୍ଥଲେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜଲାମାଲା କୁଲେ ବିଷ୍ଣୁ, ବିଷ୍ଣୁମୟ ଜଗତେ। ସେ ସକଳ ଭୂତେ ହରିବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଆତ୍ମା ଯେଉଁ ସକଳ ଭୂତେ ହରିବସେ କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେସନେ କାଷ୍ଠ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେଇ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ ପ୍ରଭୁ ଅଣୁ ଅଣୁରେ କଣ କଣରେ ବିଦ୍ୟମାନ ଅଛନ୍ତି। ହିରଣ୍ୟକଶ୍ୟପ ରାଗି ଯାଇଛି। ହିରଣ୍ୟକଶ୍ୟପ ରାଜସଭା ଥିଲା କୋଉଠି ନା ବର୍ତ୍ତମାନ ପଞ୍ଜାବ ସହରର ସୁଲତାନପୁର।
ଆଚ୍ଛା,
ସୁଲତାନପୁର ଥିଲା ହିରଣ୍ୟକଶ୍ୟପର ରାଜ୍ୟ। ସେ ସୁଲତାନପୁରରେ ରାଜ୍ୟର ରାଜଦରବାର ଭିତରେ ଗୋଟେ ଖୁଣ୍ଟ ଅଛି, ସ୍ତମ୍ଭ ଅଛି, ପଥର ସ୍ତମ୍ଭ। ସେ ପଥର ସ୍ତମ୍ଭକୁ ଦେଖେଇ କହିଛି ହିରଣ୍ୟକଶ୍ୟପ, ଆ ଭିତରେ କ'ଣ ଅଛନ୍ତି ଭଗବାନ? ପ୍ରହ୍ଲାଦ କହିଛି, ବାପା, ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତାଙ୍କ ଲୀଳା ପ୍ରକାଶ, ସେ ୟା ଭିତରେ ମଧ୍ୟ ଅଛନ୍ତି। ହିରଣ୍ୟକଶ୍ୟପ ଯଦି ୟା ଭିତରେ ତୋ ହରି ନ ଅଛି, ନାରାୟଣ ଯଦି ନଥିବ, ତାହେଲେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ସାଙ୍ଗେ ସାଙ୍ଗେ ହିରଣ୍ୟକଶ୍ୟପ ତରବାରୀ କୋଷମୁକ୍ତ କରିଛି। ପ୍ରହ୍ଲାଦ ବିକଳ ଭାବରେ ସ୍ତମ୍ଭଟାକୁ ମାଡ଼ି ବସିଛି, କାନଟା ଲାଗିଦିଏ ସ୍ତମ୍ଭ ଭିତରେ। ଯେତେବେଳେ ସ୍ତମ୍ଭ ଭିତରୁ ଶବ୍ଦ ହେଉଛି ଗୁରୁ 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 ଗୁରୁ। କାହିଁକି ନା କିଏ ପ୍ରଭୁଙ୍କର ଆବାଜ ଶୁଣିପାରେ ନା ଯେ ଗୁରୁ ଗ୍ରହଣ କରିଥାଏ। ତେଣୁ ନୃସିଂହ ପୁରାଣରେ ମଧ୍ୟ ଅଛି, ଗୁରୁ ନ କରିବା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି, ଗୁରୁ ଜ୍ଞାନେ ତତ୍ତ୍ୱବାକ୍ୟ ଯାହାର ବିଶ୍ୱାସ, ଗୁରୁ ବାକ୍ୟ ତତ୍ତ୍ୱ ଜ୍ଞାନେ ଯାହାର ବିଶ୍ୱାସ, ଅବଶ୍ୟ ହୋଇ ତାକୁ ବ୍ରଜଭୂମି ବାସ। ତେଣୁ ଜୀବନରେ ଅନେକ ଶାସ୍ତ୍ର ପଢ଼ିବା ଅପେକ୍ଷା, ଅନେକ ସାଧନା କରିବା ଅପେକ୍ଷା, କିନ୍ତୁ ଯଦି ଗୁରୁଙ୍କର କୃପା ହେଇଯାଏ, ଜଣେ ଗୁରୁ ଭକ୍ତ ହେଇଯାଏ, ସେ ଜୀବନରେ ତାର ଜନ୍ମ ସୁଧୁରିଯାଏ, ତା ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉର୍ଦ୍ଧ୍ୱକୁ ପଳାଏ। ତେଣୁ କବୀର ଦାସ କହିଥିଲେ ଗୁରୁ ଗୋବିନ୍ଦ ଦୋ ଖଡ଼େ। କହିଲେ ଗୁରୁ ଠିଆ ହେଇଥିବେ, ଗୋବିନ୍ଦ ଠିଆ ହେଇଥିବେ। କହିଲେ ମୁଁ ଗୁରୁଙ୍କୁ ହିଁ ଆଗ ପ୍ରଣାମ କରିବି, ଗୁରୁ ହେଉଛନ୍ତି ମୋର ନିଜର, ଗୋବିନ୍ଦଙ୍କ ଅପେକ୍ଷା। ତେଣୁ ଇଏ ତ ବହୁତ କଥା। ପ୍ରହ୍ଲାଦଙ୍କୁ କହିବା କେମିତି ଗୁରୁ ଦୀକ୍ଷା ପାଇଥିଲେ? ଯେତେବେଳେ ପ୍ରହ୍ଲାଦ ମାତୃଗର୍ଭରେ ଥିଲେ, ଦେବଋଷି ନାରଦ ତାଙ୍କ ମାଆଙ୍କୁ ଦୀକ୍ଷା ଦେଇଥିଲେ ଏବଂ ଦେବଋଷି ନାରଦ ଯେଉଁ କଥା କହୁଥିଲେ ମାତୃ ଗର୍ଭରେ ଥିବା ସମୟରେ ପ୍ରହ୍ଲାଦ ସେ କଥା ସବୁ ଶୁଣିଥିଲେ। ପ୍ରହ୍ଲାଦ ଧରିକିରି ଖୁଣ୍ଟ ଧରି ପକେଇଛନ୍ତି, ଗୁରୁ ଗୁରୁ ଶବ୍ଦ ହେଉଛନ୍ତି, ବିକଳ ହେଇଛନ୍ତି। ତ ଭଗବାନ କ'ଣ କଲେ ସେତେବେଳେ? ସାଙ୍ଗେ ସାଙ୍ଗେ ଗୋଟେ ଖୁଣ୍ଟ ଗର୍ଜନ ଆସିଛି, ଭୟଙ୍କର ଗର୍ଜନ, ଦଶ ଦିଗ୍ଧ ସ୍ତବ୍ଧ ହେଇଯାଇଛି। ସେତେବେଳେ ଭଗବାନ ନରକେଶରୀ ରୂପ ଧରିଛନ୍ତି। କେମିତି ନା ମୁହଁଟା ହେଉଛି ସିଂହ, ବେକଠାରୁ ତଳକୁ ହେଉଛି ମନୁଷ୍ୟ, ଉପର ହେଉଛି ମୁହଁ ସିଂହ। ଭାଗବତରେ କଲମ କରାଯାଉଛି, ନରକେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି, ମାର୍ଜାର ମୂଷିକକୁ ଯେହ୍ନେ ଧରିଲେ ଦଇତକୁ ତେନେ। ମାର୍ଜାର ବୋଲେ ବିରାଡ଼ି, ବିରାଡ଼ିଟା ଯେମିତି ମୂଷାକୁ ଝାମ୍ପି ନିଏ, ଭଗବାନ କ'ଣ କଲେ? ନୃସିଂହ ହିରଣ୍ୟକଶ୍ୟପକୁ ଝାମ୍ପି ନେଇ ସିଧା କୂଳରେ ବସେଇ ଦେଇ ଜଙ୍ଘ ଉପରେ ବସେଇଛନ୍ତି। ହିରଣ୍ୟକଶ୍ୟପ କହୁଛି, ପ୍ରଭୁ ମୁଁ ବର ମାଗିଛି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ସୃଷ୍ଟିରେ ମରିବିନି, ଯେତେ ଜୀବ ଅଛନ୍ତି। ଭଗବାନ କହିଛନ୍ତି ଏପର୍ଯ୍ୟନ୍ତ ଭଗବାନ ବ୍ରହ୍ମା ସୃଷ୍ଟିରେ ଏଭଳି ଜୀବ ନଥିଲେ କି ଆଗକୁ ହେବେ ନାହିଁ। ଦେଖ ମୋ ମୁହଁ ହେଉଛି ସିଂହ, ଶରୀର ମନୁଷ୍ୟ, ତେଣୁ ମୁଁ କେମିତି ବ୍ରହ୍ମା ସୃଷ୍ଟିରେ ଅଛି? ହିରଣ୍ୟକଶ୍ୟପ କହିଲା ତାହେଲେ ମୁଁ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଭଗବାନ ଦେଖେଇଦେଲେ ନଖ, କହିଲେ ଏ ନଖଟା ଅସ୍ତ୍ର ଶସ୍ତ୍ରରେ ଗଣିତ ନୁହଁ। ହିରଣ୍ୟକଶ୍ୟପ କହୁଛି ଦିନରେ ମରିବିନି କି ରାତିରେ ମରିବିନି, ସନ୍ଧ୍ୟା ସମୟ ମାନେ ସୂର୍ଯ୍ୟ ଅସ୍ତ ହେଇଥିବେ, ବେଳ ଅନ୍ଧାର ହେଉଥିବ, ଟିକେ ଟିକେ ଆଲୁଥିବ, ଦେଖାଯାଉଥିବ, ତାକୁ କହେ ସନ୍ଧ୍ୟା, ସନ୍ଧି ମୁହୂର୍ତ୍ତ, ସନ୍ଧ୍ୟା ସମୟ। ଇଏ ହେଉଛି ସନ୍ଧ୍ୟା ସମୟ, ଦିନ ନୁହଁ କି ରାତି ନୁହଁ। କହିଲେ ଘରେ ନୁହଁ କି ବାହାରେ ନୁହଁ, ସେ ଏରୁଣ୍ଡି ବନ୍ଧରେ ଥିଲେ, ନା ଘର ନା ବାହାର। ଏମିତି ଭଗବାନ ହିରଣ୍ୟକଶ୍ୟପକୁ ଅନ୍ତ ବିଜୁଳାକୁ ବିଦାରଣ କରିଛନ୍ତି ଏବଂ ତାର ନାଡ଼ା ଗୁଡ଼ାକ ଆଣି ପଇତା ଭଳି କରି ବେକରେ ପକେଇଛନ୍ତି। ଏବଂ ଭଗବାନ ଏତେ ଜୋରେ ଭୟାନକ ଗର୍ଜନ କରିଛନ୍ତି, ଦଶ ଦିଗପାଳ ସ୍ତବ୍ଧ ହୋଇଛନ୍ତି, ସମ ଦେବତାମାନେ ଭୟଭୀତ କରିଗଲେ। ଭଗବାନ ସାରା ପୃଥିବୀକି ଆଉ ବିଶ୍ୱକୁ ଧ୍ୱଂସ କରିଦେବେନି ତ? ସେତିକି ବେଳେ କ'ଣ କରୁছে, ସବୁ ଦେବତାମାନେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, କହିଲେ ବ୍ରହ୍ମାଜୀ, ବ୍ରହ୍ମଦେବ, ଆପଣ ଭଗବାନଙ୍କ ନାଭିରୁ ସୃଷ୍ଟି ହେଇଥିଲେ, ନାଭିରୁ ପଦ୍ମ, ପଦ୍ମରୁ ଆପଣ, ଆପଣ ଯାଆନ୍ତୁ। ଭାଗବତରେ ଭଗବାନ ନିଜେ କହିଥିଲେ, ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। କହିଲେ ଭଗବାନ ତ କହିଥିଲେ ବ୍ରହ୍ମା ହେଉଛି ମୋର ପୁଅ, ଆପଣ ଯାଆନ୍ତୁ ସୃଷ୍ଟି ଭଗବାନଙ୍କୁ ଶାନ୍ତ କରନ୍ତୁ। ବ୍ରହ୍ମାଙ୍କର ଚାରି ମୁଣ୍ଡ ଦେଖନ୍ତୁ, ଚାରି ମୁଣ୍ଡ ଭଗବାନ ବ୍ରହ୍ମାଙ୍କର ଚାରି ହାତରେ ଚାରି ବେଦ ଅଛନ୍ତି, କିନ୍ତୁ ବ୍ରହ୍ମା ସ୍ତୁତି କରିବେ କ'ଣ? ବ୍ରହ୍ମା ହାତରେ ନୃସିଂହଙ୍କ ପାଖରେ ପହଞ୍ଚିଛନ୍ତି, ନୃସିଂହ ଏପରି ଗୋଟିଏ ବିକାରଳ ଗର୍ଜନ କରିଛନ୍ତି, ବ୍ରହ୍ମା ମଧ୍ୟ ଭୟରେ ପଳେଇଲେ, କହିଲେ ନାଇଁ ବାବା ମୁଁ ରହିପାରିବିନି, ମୋତେ ଖାଇଯିବ କାଳେ। ତାମାନେ ବହୁତ ସମଗ୍ର ବେଦକୁ ଜାଣିଥିବା ଲୋକ ମଧ୍ୟ ପ୍ରଭୁକୁ ପ୍ରାପ୍ତ କରିବ, ଏ କଥା ଠିକ୍ ନୁହେଁ। ବ୍ରହ୍ମା ପଳେଇ ଆସିଲେ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ ଦେବତାମାନେ, ଋଷିମାନେ କହିଲେ ଭଗବାନ ଭୂତ ଭାବନ ଭୋଳାନାଥ, ଆପଣ ହେଉଛନ୍ତି ମହାକାଳ, ଆପଣ ଯାଆନ୍ତୁ। ଭଗବାନ ନିଜେ କହିଥିଲେ ଆତ୍ମା ମୋହର ପଶୁପତି, ତାଠାରେ ନଥାଏ ମୋର ମତି। ଆପଣ ହେଉଛନ୍ତି ଭଗବାନଙ୍କର ଆତ୍ମା, ଯାଆନ୍ତୁ। ଶିବଙ୍କର ପାଞ୍ଚ ମୁଣ୍ଡ, ଭଗବାନ ଶଙ୍କର ଡମ୍ବୁରୁ ବଜେଇ ବଜେଇ ଯେତେବେଳେ ଆସି ନୃସିଂହଙ୍କ ପାଖରେ ପହଞ୍ଚିଛନ୍ତି, ନୃସିଂହ ଏଭଳି ଗୋଟିଏ ଭୟଙ୍କର ଗର୍ଜନ କଲେ, ସାଙ୍ଗେ ସାଙ୍ଗେ ଶିବ ମଧ୍ୟ ପଳେଇଲେ, କହିଲେ ବାବା ମୁଁ କାଳ ହେଲେ ଇଏ ମହାକାଳ, ତ ମୁଁ ଏଠି ସ୍ଥିର ହୋଇପାରିବିନି। ଶିବ ପଳେଇଛନ୍ତି। ତାପରେ ଦେବତାମାନେ କହି, ଭଗବାନ ତ ଭାଗବତରେ କହିଥିଲେ, କହିଲେ ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। କହିଲେ ମହାଲକ୍ଷ୍ମୀ କହିଲେ ଯାଅ ତୁମେ ତାଙ୍କୁ ଶାନ୍ତ କର ତୁମର ସ୍ୱାମୀ। ତ ଭଗବାନ ନୃସିଂହଙ୍କର ବିକାରଳ ରୂପ ଦର୍ଶନ କରି ଲକ୍ଷ୍ମୀ କହିଲେ ମୋ ସ୍ୱାମୀ ତ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୋଭା ଲକ୍ଷ୍ମୀକାନ୍ତಂ କଳନୟନಂ ଯୋଗୀ ବିରୁଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୋ ସ୍ୱାମୀ ତ ହେଉଛନ୍ତି ଶାନ୍ତ ସ୍ୱରୂପ। ଆରେ ଶ୍ରୀବତ୍ସ ବ୍ରାହ୍ମଣ ଆସି ମୋ ସ୍ୱାମୀଙ୍କ ହୃଦୟକୁ ଲାତ ମାରିଲା, ଗୋଇଠା ମାରିଲା, ସିଏ ତା ଗୋଡ଼କୁ ପାଦକୁ ଆଉଁସି ଦେଲେ କେତେ ଦେଖ ତାଙ୍କ ସହିଷ୍ଣୁତା ଗୁଣ। ଇଏ ତ କ'ଣ ଏତେ ଜୋରେ ଗର୍ଜନ କରୁଛନ୍ତି, ତେଣୁ ଇଏ ମୋ ସ୍ୱାମୀ ନୁହଁ, ମୁଁ ଯିବିନି। ଲକ୍ଷ୍ମୀ ମଧ୍ୟ ପଳାଇ ଆସିଲେ। ତାପରେ ସବୁ ଦେବତାମାନେ କହିଛନ୍ତି ପ୍ରହ୍ଲାଦ ତୁ ଆକୁ ପ୍ରକଟ କରିଥିଲୁ, ତୁ ଏବେ ଆକୁ ଅବତାରକୁ ବନ୍ଦ କର, ଶାନ୍ତ କର। ପ୍ରହ୍ଲାଦ ଯେତେବେଳେ ଆସି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ଦେଖିବେ ଗୋଟେ ଗାଈ ପ୍ରସବ କରିଥିବ ସନ୍ତାନଟିଏ, ବାଛୁରୀ ଲାଳ ଲାଳି ଲାଗିଥିବ, ଯେମିତି ବାଛୁରୀଟାକୁ ଗାଈ ଚାଟେ, ଭଗବାନ ସେମିତି କୂଳରେ ବସି ପ୍ରହ୍ଲାଦକୁ ଚାଟିବାକୁ ଲାଗିଛନ୍ତି। ପ୍ରହ୍ଲାଦ ସ୍ତୁତି କରିଛନ୍ତି, ଭଗବାନଙ୍କର ସେ ଉଗ୍ର ରୂପ ଶାନ୍ତ ହେଇଛି। ତେଣୁ ଆମର ନୃସିଂହଙ୍କର ମନ୍ତ୍ର ମୁଁ କହୁଛି ସବୁ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ। ଗୋଟିଏ ମନ୍ତ୍ର ଆପଣ ଘରୁ ବାହାରିଲା ବେଳେ ଯାଉଛନ୍ତି, କୌଣସି ଯାତ୍ରା କରୁଛନ୍ତି, ଦୁଇ ହାତକୁ ଯୋଡ଼ି ଦିଅନ୍ତୁ, ନୃସିଂହଙ୍କ ରୂପ ଚିନ୍ତା କରନ୍ତୁ। ଓଁ ଉଗ୍ରଂ ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହମ୍। ତିନିଥର ନୃସିଂହ ମନ୍ତ୍ର ଜପ କରନ୍ତୁ, ନତୁବା 108 ଥର ଜପ କରନ୍ତୁ। ସବୁବେଳେ ମନେ ମନେ ନୃସିଂହ ମନ୍ତ୍ର ସ୍ମରଣ କରନ୍ତୁ। କୌଣସି ଦୁର୍ଘଟଣା, ବାଧା, ବିପତ୍ତି, ରୋଗ, ଶୋକ, ଦୁଃଖ କବଳିତ କରିପାରିବ ନାହିଁ। ବର୍ତ୍ତମାନ ତ କରୋନା ସମୟ ଚାଲିଛି, ଯେତେବେଳେ କହନ୍ତି ଆସିଲା ମହାମାରୀ ଆସେ, ଆଉ ତାଟି କବାଟ ପଡ଼ିଯାଏ, ଗୋଟାଏ ଗ୍ରାମରୁ ଏତେ ଲୋକ ମରନ୍ତି ଯେ ମାନେ ଦୁଇ ଗୋଟେ ଲେଖା ଗ୍ରାମ ଜନବସତି ଶୂନ୍ୟ ହୋଇଯାଏ। ସେତେବେଳେ ଯେତେବେଳେ ଆଗରୁ ଆସୁଥିଲା ମହାମାରୀ, କ'ଣ କରାହେଉଥିଲା ନା ପୁରୀର ସେବକମାନେ ନୃସିଂହଙ୍କୁ ଗୋଟେ ଯେ ବାଡ଼ି ନୃସିଂହ ଅଛନ୍ତି, ମହାମାରୀ ନାଶ କରିବା ପାଇଁ ବାଡ଼ି ନୃସିଂହଙ୍କୁ ଆଣିକିରି ମନ୍ଦିର ଚାରିପଟେ ସାତ ସାହି ପୁରୀର ପରିକ୍ରମା କରନ୍ତି। ତ ମହାମାରୀ ବିପତ୍ତି ଇଏ ସବୁକୁ ନାଶ କରିଦେଇ ପାରନ୍ତି ଭଗବାନ ନୃସିଂହ। କେବଳ ନୃସିଂହ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧା ବିପତ୍ତି ଭୟ ଆମ ଜୀବନରୁ ଅପସାରିତ ହୋଇଯାଏ। ସେଇ ଭଗବାନ ନୃସିଂହ, ଲକ୍ଷ୍ମୀ ନୃସିଂହ ଜଗତର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ତଥା ଜଗନ୍ନାଥ କଥା ପ୍ରଚାରକ ବାବା ଶାରଦା ପ୍ରସାଦଙ୍କୁ। ବାବା ଖୁବ୍ ସୁନ୍ଦର ଭାବେ ବୁଝାଇଦେଲେ ନୃସିଂହ ମନ୍ତ୍ର ଉଚ୍ଚାରଣ କରିବା ଫଳରେ ଆପଣଙ୍କର କ'ଣ କ'ଣ ଲାଭ ହୋଇଥାଏ।
କିଭଳି ଭାବରେ ଆପଣ ବଡ଼ ବଡ଼ ବିପଦକୁ ଏଇ ମନ୍ତ୍ର ମାଧ୍ୟମରେ ଆଡ଼େଇ ଦେଇପାରିବେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।